ଚଳିତ 2019 ସାଧାରଣ ନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିଲା। ଟିଟିଲାଗଡ଼ ବିଧାନସଭା ମଣ୍ଡଳୀରୁ କଂଗ୍ରେସ ଦଳରୁ ହେଭିୱେଟ୍ ନେତା ସୁରେନ୍ଦ୍ର ସିଂ ଭୋଇ ସ୍ଥାନୀୟ ଘଣ୍ଟାଶୁଣି ମନ୍ଦିରରୁ ଦର୍ଶନ କରି ସମର୍ଥକମାନଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏକ ବିଶାଳ କର୍ମୀ ସମାବେଶରେ ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ଟି.ଏସ୍. ସିଂହଦେଓ, ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳର ନେତା ନରସିଂହ ମିଶ୍ରଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନେଇକି ଲୋକଙ୍କ ପାଖରେ ପହଞ୍ଚିବେ।
ଏନାର ତ ଟିଟିଲାଗଡ଼ର ମୁଖ୍ୟ ମୁଦ୍ଦା ଅଛେ। ଯଦିଓ ମୁଁ ଟିଟିଲାଗଡ଼ ନିର୍ବାଚନରେ ମଣ୍ଡଳୀରେ ମୁଇଁ ବିଧାନସଭାର ପ୍ରାର୍ଥୀ ହେଇଛେ, ଏନାର ମୁଖ୍ୟ ମୁଦ୍ଦା ହେଲା ଯେ ଟିଟିଲାଗଡ଼ ଜିଲ୍ଲା ଆମର ଦାବି, ଏଇଟା ହେଉଛି ମୁଖ୍ୟ। କାଁ କାଜି ଏଇଟା ସଇଁତଲା ବି ଏଇନା ସାମିଲ ଅଛେ, ଏଇନା ଟିଟିଲାଗଡ଼ ବି ଏଇନା ସାମିଲ ଅଛନ୍ ଏବଂ ଗୁଡ଼ଭେଲା ବ୍ଲକ ଯେନ୍ଟାକି ଆମକୁ ସେ ସମର୍ଥନ ଦେଉଛେ, ଯଦିଓ ଆମର ସେ ପାର୍ଟ ବ୍ଲକ ଯେନ୍ଟାକି ହେଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ହେଲା। ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଯଦି ମାନବ ସମାଜରେ ଗୋଟେ ମୌଳିକ ମାନେ ହେଉଛି ଯେ ସ୍ୱାସ୍ଥ୍ୟ ସେବା, ଆଜି ଟିଟିଲାଗଡ଼, ଗୁଡ଼ଭେଲା, ସଇଁତଲା ସ୍ୱାସ୍ଥ୍ୟ ସେବା ଆଜି ଭୁଷୁଡ଼ି ଯାଇଛି, ଯେନ୍ଟାକି ଗୁଡ଼ଭେଲା ବ୍ଲକ ତୁଷୁରାରେ ଆଜି ଯେନ୍ଟାକି ସ୍ୱାସ୍ଥ୍ୟ ଉପରେ ଯେନ୍ଟାକି ଆନ୍ଦୋଳନ ଚାଲିছে ଏବଂ ଏ ଭିତରେ ତାଙ୍କର କ୍ୟାପିଟାଲ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ତାରପରେ ପରେ ଆପଣ ଦେଖୁନ୍, ବିଜେପି ଆଜି ସରକାର ନରେନ୍ଦ୍ର ମୋଦି ତାଙ୍କର ଯେନ୍ ନାରା ଥିଲା, ପ୍ରତ୍ୟେକ ବର୍ଷ ମୁଇଁ 2 କୋଟି ଯୁବକକେ ମୁଇଁ ଚାକିରି ଦେବି, 15 ଲକ୍ଷ ଟଙ୍କା ପ୍ରତ୍ୟେକ ବିପିଏଲ୍ ପରିବାରରେ ଜମା ହେବ ଏବଂ ତାର ସାଙ୍ଗେ ସାଙ୍ଗେ
ଲୋକଙ୍କ ପାଖରେ ପହଞ୍ଚିବେ।
ମୁଦ୍ଦା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା, ଯେଉଁ ଯୋଜନା ଆଜି କାଳିଆ ଯୋଜନାରେ ଲୋକ ଉପକୃତ ହେଉଛନ୍ତି, ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଉପକୃତ ହେଉଛନ୍ତି। ତେଣୁ ଆମେ ଏ ଅଞ୍ଚଳର ବିକାଶ ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ରହିଛୁ। ପ୍ରତ୍ୟେକ ବ୍ଲକରେ ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ବିଜୁ ସେତୁ ଯୋଜନାରେ ବ୍ରିଜ ସ୍ଥାପନ କରୁଛୁ। ତେଣୁ ଯାହା ଯାହା ଲୋକଙ୍କର ଅସୁବିଧା ଅଛି ତାକୁ ଧ୍ୟାନ ଦେବୁ ଏବଂ ନବୀନ ପଟ୍ଟନାୟକ ସାଙ୍ଗେ ରହି ଏ ଅଞ୍ଚଳର ବିକାଶକୁ ଆଗକୁ ବଢ଼େଇବୁ।
ଗଡ଼ ରକ୍ଷା କରିପାରିବେ ତ ମ୍ୟାଡ଼ାମ? ଗଡ଼ ରକ୍ଷା କରିବେ ତ? ବିଜେପି ଗଡ଼ ରକ୍ଷା କରିପାରିବେ ତ?
ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟୀ ହେବ, ମୋର ବିଶ୍ୱାସ ଅଛି ଏବଂ ଲୋକମାନଙ୍କ ଉପରେ ଆସ୍ଥା ଅଛି, ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସାଥ ସମର୍ଥନ ଦେବ।
ମୋ ପ୍ରତି କଂଗ୍ରେସ ଦଳ ତରଫରୁ ଅନ୍ୟାୟ କରାଯାଇଛି, ବେଜିତ କରାଯାଇଛି, ଆଉ ସେଥିପାଇଁ ମୁଁ ସ୍ୱାଧୀନ ଭାବରେ ମୁଁ ଦେବା ପାଇଁ ମୁଁ ବାଧ୍ୟ ହେଲି। ଜୋନାଲ ସଭାପତି ଠାରୁ ଆରମ୍ଭ କରି କାର୍ଯ୍ୟକାରୀ ସଭାପତି, ଏ ଆମର ଷ୍ଟେଟ୍ କାର୍ଯ୍ୟକାରୀ ସଭାପତି, ପିସିସି ସଭାପତି ମୋ ନାଁରେ ସେମାନେ ଷଡ଼ଯନ୍ତ୍ର କଲେ ମୋତେ ଟିକଟ ନ ଦେବା ପାଇଁ ଏବଂ ଏଇ କଂଗ୍ରେସକୁ ସେମାନେ ଏଇ କନ୍ଧମାଳ ଜିଲ୍ଲାରେ ବିଶେଷ ଭାବରେ ମୋର ନିର୍ବାଚନ ମଣ୍ଡଳୀ ଜିଉଦୟଗିରି ଏବଂ ବାଲିଗୁଡ଼ାରେ ସେମାନେ କଂଗ୍ରେସ ଦଳକୁ ନିଲାମ କରିଛନ୍ତି।
ପରେ ବିଏସ୍ପି ଦଳରୁ ବିଭୀଷଣ ନାଗ, ସ୍ୱାଧୀନ ଭାବେ ସତ୍ୟନାରାୟଣ ବହିଦାର ଓ ବିଜେଡି ଦଳର ପ୍ରାର୍ଥିନୀ ଟୁକୁନି ସାହୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି କଣ୍ଟାବାଞ୍ଜି ବିଧାନସଭା ମଣ୍ଡଳୀରୁ 6 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏମାନେ ହେଲେ କଂଗ୍ରେସ ଦଳରୁ ସନ୍ତୋଷ ସିଂ ସାଲୁଜା, ବିଜେଡିର ଅଜୟ ଦାସ, ବିଏସ୍ପିରୁ ଚମ୍ପା ନାଗ, ଓଡ଼ିଶା କଳିଙ୍ଗ ସେନାରୁ ରମେଶ ନାଗ, ସ୍ୱାଧୀନ ଭାବେ ଅଜିତ କଠାର ଓ ମାୟା ନାଗ ପ୍ରମୁଖ ତାଙ୍କର ପ୍ରାର୍ଥୀପତ୍ର ଉପଜିଲ୍ଲାପାଳ ସୁଧାକର ନାୟକଙ୍କଠାରେ ଦାଖଲ କରିଥିଲେ। ଟିଟିଲାଗଡ଼ରୁ ପ୍ରମୋଦ ସେଲମା ଓ କଣ୍ଟାବାଞ୍ଜିରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।